Hello friends, welcome back to our YouTube channel SS Study Power. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଭୂଗୋଳର ଯେଉଁ ନୂଆ ବିଷୟ ଏଡ଼୍ ହେଇଛି, ତାହାକୁ ଆଜି ଆମେ ଏଠାରେ ଆଲୋଚନା କରିବା। ତ ଦେଖିବା ଆମେ କେଉଁ ନୂଆ ବିଷୟଟି ଆଲୋଚନା କରିବା ଏବଂ କେଉଁ ନୂଆ ବିଷୟଟି ଏଠି ଏଡ଼୍ ହେଇଛି, ଯେଉଁଥିରେ କି ପିଲାମାନେ ବହୁତ ମାନେ ପ୍ରୋବ୍ଲେମରେ ବର୍ତ୍ତମାନ ପଡ଼ିଯାଇଛନ୍ତି। ଯେଉଁ ନୂଆ ଚାପ୍ଟର ଏଡ଼୍ ହେଇଥିବାରୁ ଯେଉଁ ନୂଆ ବହି ମାନେ ବର୍ତ୍ତମାନ ବାହାରିନି, ସେଗୁଡ଼ିକ ସବୁ ଜେରକ୍ସ କରି ମାନେ ପଢ଼ିବା ପାଇଁ ସେମାନଙ୍କୁ ପଡ଼ୁଛି। ତ ଆମେ ଦେଖିବା ଚାଲ ସେଇ ଭିଡ଼ିଓ ମାନେ କ'ଣ କ'ଣ ରହିଛି ସେଇ ଚାପ୍ଟରଟିରେ। ନା, ସେଇ ଚାପ୍ଟରଟିରେ ରହିଛି ଜଳବାୟୁ ଜନିତ ବିପତ୍ତି ଓ ପରିଚାଳନା। ତ ସେଇ ବିଷୟଟି ନୂଆ ଏଡ଼୍ ହେଇଛି ବର୍ତ୍ତମାନ। ତ ତାହା ନବମ ଅଧ୍ୟାୟ ରହିଅଛି ତୁମର, ଯେଉଁଟାକି ଜଳବାୟୁ ଜନିତ ବିପତ୍ତି ଓ ପରିଚାଳନା। ତ ଚାଲନ୍ତୁ ଆମେ ଦେଖିବା ତା ଭିତରେ କ'ଣ କ'ଣ ରହିଛି। ବିପତ୍ତି ହିଁ ବିପର୍ଯ୍ୟୟର କାରଣ। ଏଇଟା ତ ସମସ୍ତେ ଜାଣିଛ, ବିପତ୍ତି ହେଉଛି ବିପର୍ଯ୍ୟୟର କାରଣ। କୌଣସି ବି ଯଦି ବିପତ୍ତି ହେଇ ହୁଏ, ତାପରେ ଦେନ୍ ଯାଇକି ଆମର ବିପର୍ଯ୍ୟୟଟା ଘଟିଥାଏ। ତେବେ ସେ ବିପତ୍ତି ବିପର୍ଯ୍ୟୟ ନୁହେଁ। ବହୁତ କ୍ଷତିର ସମ୍ଭାବନା ଥିବା ବିପଦପୂର୍ଣ୍ଣ ଅବସ୍ଥାକୁ ବିପଦ କୁହାଯାଏ, ବିପତ୍ତି କୁହାଯାଏ। ଦେଖ, ବିପତ୍ତି ହିଁ ବିପର୍ଯ୍ୟୟର କାରଣ, ତେବେ ସବୁ ବିପତ୍ତି ବିପର୍ଯ୍ୟୟ ନୁହେଁ। ମାନେ କୁହାଯାଉଛି ଯେଉଁ ବିପତ୍ତି ଗୁଡ଼ିକ ଆସୁଛି, ଛୋଟ ମୋଟ ବିପତ୍ତି ଗୁଡ଼ିକ ଆମେ ବିପର୍ଯ୍ୟୟ ବୋଲି କହୁନାହୁଁ। ବର୍ତ୍ତମାନ କ୍ଷତିର ସମ୍ଭାବନା ଥିବା ବିପଦପୂର୍ଣ୍ଣ ଅବସ୍ଥାକୁ ବିପତ୍ତି କୁହାଯାଏ। ମାନେ ଯେଉଁ ବହୁତ ମାନେ କ୍ଷତି ପୂର୍ଣ୍ଣକ ଯେଉଁ ବିପର୍ଯ୍ୟୟ ଗୁଡ଼ିକ ଆସିଥାଏ, ଯେମିତିକି ବନ୍ୟା, ମରୁଡ଼ି, ଏହିପରି ଭାବରେ ଯେଉଁ ବିପର୍ଯ୍ୟୟ ଗୁଡ଼ିକ ଆସିଥାଏ, ଯେଉଁଥିରେ କି ଲୋକମାନେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି, ସେଗୁଡ଼ିକୁ ବିପତ୍ତି କୁହାଯାଏ। ହେଲା, ତ ଖାତାରେ ତୁମେମାନେ ଫାଷ୍ଟ ଲେଖ ନୋଟ୍ରେ ଯେ ବିପତ୍ତି କାହାକୁ କୁହାଯାଏ। ତ ତୁମେମାନେ ତାହାକୁ ଫାଷ୍ଟରୁ ଏଇ କୁହାଯାଏ ପର୍ଯ୍ୟନ୍ତ ଲେଖି ରଖ। ଏଇଟା ତୁମର ନୋଟ୍ ହେଲା। ତାପରେ ନେକ୍ସଟ ଆମେ ଯିବା, କୌଣସି ବିପତ୍ତିର ପ୍ରତିକୂଳ ପ୍ରଭାବ ଯୋଗୁଁ ସମଗ୍ର ଗୋଷ୍ଠୀର ଜୀବନ, ଜୀବିକା, ସମ୍ପତ୍ତି, ଭିତ୍ତିଭୂମି କ୍ଷତିଗ୍ରସ୍ତ ହେଲେ ଏହାକୁ ବିପର୍ଯ୍ୟୟ କୁହାଯାଏ। ତାହେଲେ ବିପର୍ଯ୍ୟୟ କାହାକୁ କୁହାଗଲା? ଏଇଟା ତ ବିପତ୍ତି ଥିଲା ଯେ କୌଣସି ଜିନିଷ ଯଦି କ୍ଷତିକାରକ ହେଇଥାଏ, ତାହେଲେ ତାକୁ ଆମେ ବିପତ୍ତି କହିଲୁ। ତ ଆମେ ବିପର୍ଯ୍ୟୟ ବର୍ତ୍ତମାନ କାହାକୁ କହିବା? କୌଣସି ବିପତ୍ତିର ପ୍ରତିକୂଳ ପ୍ରଭାବ ଯୋଗୁଁ, କୌଣସି ବି ଯାହା ବି ବିପତ୍ତି ହେଇଥାଉ, ତାହାର ପ୍ରଭାବ ଯୋଗୁଁ କ'ଣ ହେଇଥିବ ନା ଗୋଷ୍ଠୀର ଜୀବନ, ଜୀବିକା, ସମ୍ପତ୍ତି ଓ ଭିତ୍ତିଭୂମି କ୍ଷତିଗ୍ରସ୍ତ ହେଲେ ଏହାକୁ ବିପର୍ଯ୍ୟୟ କୁହାଯାଇଥାଏ। ସେକେଣ୍ଡ ଷ୍ଟାର ମାର୍କ ଦେଇକି ତୁମେମାନେ ଖାତାରେ ତାହାକୁ ଲେଖ, ବିପର୍ଯ୍ୟୟ କାହାକୁ କୁହାଯାଏ, ଦେନ୍ କାହାକୁ କୁହାଯାଏ ପର୍ଯ୍ୟନ୍ତ ତାହା ଲେଖି ରଖ। ଅଜ୍ଞାନତା, ପ୍ରାକ୍ ପ୍ରସ୍ତୁତ ନଥିବା ତଥା ଅସହାୟ ଗୋଷ୍ଠୀ ଉପରେ ବିପତ୍ତି ପଡ଼ିଲେ ତାହା ବିପର୍ଯ୍ୟୟରେ ପରିଣତ ହୋଇଥାଏ। କେମିତି ବିପର୍ଯ୍ୟୟରେ ପରିଣତ ହେଲା ଦେଖ, ବୁଝ ଯେ ଅଜ୍ଞାନତା ମାନେ ଯେମିତିକି ଜାଣିନଥିବେ ଯେ ସେଇ ବିପର୍ଯ୍ୟୟଟା ହେବାକୁ ଯାଉଛି ବର୍ତ୍ତମାନ, ସେମାନେ ଜାଣିନଥିବେ, କାହାକୁ କୌଣସି ଜ୍ଞାନ ନଥିବ, ତ ସେଥିରେ ପ୍ରାକ୍ ପ୍ରସ୍ତୁତ ନଥିବା ମାନେ ପ୍ରସ୍ତୁତ ବି ନଥିବେ ସେମାନେ, ହେଲା। ତ ଅସହାୟ ଗୋଷ୍ଠୀ ଉପରେ ବିପତ୍ତି ପଡ଼ିଲେ ତାହା ବିପର୍ଯ୍ୟୟରେ ପରିଣତ ହୋଇଥାଏ। ଉତ୍ପତ୍ତି ଦୃଷ୍ଟିରୁ ବିପତ୍ତି ଦୁଇଟି ପ୍ରଧାନ ଶ୍ରେଣୀଭୁକ୍ତ, ଯଥା ପ୍ରାକୃତିକ ବିପତ୍ତି ଆଉ ମନୁଷ୍ୟକୃତ ବିପତ୍ତି। ସର୍ଟ କ୍ୱେଶ୍ଚନରେ ତୁମର ଆସିଯିବ ଯେ ବିପତ୍ତି କେତେ ପ୍ରକାରର ଅନ୍ତର୍ଭୁକ୍ତ ନା ଦୁଇ ପ୍ରକାର ଅନ୍ତର୍ଭୁକ୍ତ, ଗୋଟେ ହେଲା ପ୍ରାକୃତିକ ବିପତ୍ତି ଆଉ ଗୋଟେ ହେଲା ମନୁଷ୍ୟକୃତ। ତ ତୁମେମାନେ ସେଇ ହେଡ଼ଲାଇନ୍ରୁ ହିଁ ଜାଣିପାରୁଥିବ କ'ଣ ଜିନିଷ ଥିବ। ପ୍ରାକୃତିକ ଯେଉଁଟା ପ୍ରକୃତି ଘଟଣା ଗୁଡ଼ିକ ଘଟିଥାଏ, ମନୁଷ୍ୟକୃତ ଯେଉଁଟା ମନୁଷ୍ୟକୃତ ମାନେ ମଣିଷ ଦ୍ୱାରା ଯେଉଁ ଘଟଣା ଗୁଡ଼ିକ ଘଟିକି ବିପର୍ଯ୍ୟୟ ସୃଷ୍ଟି ହେଇଥାଏ, ତାକୁ ବିପତ୍ତି କୁହାଯାଏ। ହେଲା, ତ ଆମେ ଦେଖିବା ପ୍ରାକୃତିକ ବିପଦ ଗୁଡ଼ିକ ପ୍ରକୃତି ସୃଷ୍ଟି, ମୁଁ ଯେଉଁ ବର୍ତ୍ତମାନ କହିଲି, ପାଣିପାଗ ଜନିତ ବିତ୍ପାତ, ଭୂସ୍ଖଳନ, ଭୂଚଳନ, ଅଗ୍ନି ଉଦ୍ଗୀରଣ, ଜୀବ ବିଜ୍ଞାନଗତ ତଥା ଖଗୋଳୀୟ କାରଣରୁ ହେଉଥିବା ବିପଦପୂର୍ଣ୍ଣ ଅବସ୍ଥାକୁ ଏହାର ଅନ୍ତର୍ଗତ। ମନୁଷ୍ୟକୃତ ବିପତ୍ତି ବ୍ୟକ୍ତିଗତ ତଥା ସାମୂହିକ ଭାବେ ମନୁଷ୍ୟ ଦ୍ୱାରା ସଂଗଠିତ ହୋଇଥାଏ। ବିଭିନ୍ନ ଶିଳ୍ପ ବିଜ୍ଞାନଗତ କାରଣ ମଧ୍ୟ ଏହାର ଅନ୍ତର୍ଗତ। କୁହାଗଲା ମନୁଷ୍ୟକୃତ କେମିତି ହୋଇଥାଏ। ଦେଖ, ଏହାକୁ ଲେଖିବ ତୁମେମାନେ ପିଲାମାନେ, ତୁମ ନୋଟ୍ରେ ଲେଖି ରଖ, ମନୁଷ୍ୟକୃତ କାହାକୁ କୁହାଯାଏ ଆଉ ପ୍ରାକୃତିକ କାହାକୁ କୁହାଯାଏ ବିପତ୍ତି। ହେଲା, ତ ମନୁଷ୍ୟକୃତ ବିପତ୍ତି କେମିତି ହେବ ନା ବ୍ୟକ୍ତିଗତ ତଥା ମାନେ ନିଜସ୍ୱ ହେଇପାରେ କିମ୍ବା ସାମୂହିକ କହିଲେ ଗ୍ରୁପ୍, ମନୁଷ୍ୟ ଦ୍ୱାରା ସଂଗଠିତ ହୋଇଥାଏ। ମାନେ ସେଇ ଯେଉଁ ବିପତ୍ତିଟା ନିଜେ ଏକା ହେଇଥାଉ କିମ୍ବା ତାଙ୍କୁ ଗ୍ରୁପକୁ ନେଇକି ଯେଉଁ ମାନେ ବିପତ୍ତିଟା ହେଇଥାଏ, ତାହାକୁ ମନୁଷ୍ୟକୃତ ବିପତ୍ତି କୁହାଯାଏ। ବିଭିନ୍ନ ଶିଳ୍ପ ବିଜ୍ଞାନଗତ କାରଣ ମଧ୍ୟ ଏହାର ଅନ୍ତର୍ଗତ। ବହୁତ ସାରା ଶିଳ୍ପ ଗୁଡ଼ିକରେ, କଳକାରଖାନା ଗୁଡ଼ିକରେ ଏଇ ବିପତ୍ତି ଗୁଡ଼ିକ ଅଧିକାଂଶ ମନୁଷ୍ୟକୃତ ବିପତ୍ତି ହେଇଥାଏ। ପ୍ରାକୃତିକ ବିପତ୍ତି ଜୀବମଣ୍ଡଳରେ ଘଟାଉଥିବା ସାମର୍ଥ୍ୟ ଥିବା ପ୍ରାକୃତିକ ଦୁର୍ଘଟଣା ଗୁଡ଼ିକୁ ପ୍ରାକୃତିକ ବିପତ୍ତି କୁହାଯାଏ। ତାହେଲେ ଦେଖ, ଆଉଥରେ ପୁଣି ଆଉ ଗୋଟେ ନୋଟ୍ ଦେଖ, ଲେଖ ତୁମେମାନେ ଖାତାରେ ଯେ ଜୀବମଣ୍ଡଳରେ କ୍ଷତି ଘଟାଇବା ସାମର୍ଥ୍ୟ ଥିବା ପ୍ରାକୃତିକ ଦୁର୍ଘଟଣାକୁ, ମାନେ ଜୀବମଣ୍ଡଳରେ ଯେଉଁ ଜୀବମଣ୍ଡଳ କହିଲେ ଯେଉଁଠି ମଣିଷ ରହିଛି, ଜୀବ ଯେଉଁଠି ଜୀବନ ରହିଅଛି, ସେହି ସ୍ଥାନରେ କହୁଛି ଯଦି କ୍ଷତି କୌଣସି ଘଟାଇବାର ସାମର୍ଥ୍ୟ ଥିବା ପ୍ରାକୃତିକ ଦୁର୍ଘଟଣାକୁ ପ୍ରାକୃତିକ ବିପତ୍ତି କୁହାଯାଏ। ଏଇଠୁ ଏତେ ପର୍ଯ୍ୟନ୍ତ ଲେଖି ରଖ, ହେଲା। ସୃଷ୍ଟି ଦୃଷ୍ଟିରୁ ଏଗୁଡ଼ିକ ବାୟୁ, ଜଳ, ଭୂମି ତଥା ଖଗୋଳ ଶ୍ରେଣୀଭୁକ୍ତ କରାଯାଏ। ଦୃଷ୍ଟିଗତ ଅନୁସାରେ ଯେଉଁ ପ୍ରାକୃତିକ ଦୁର୍ଘଟଣା ଗୁଡ଼ିକ ଘଟିଥାଏ, ପ୍ରାକୃତିକ ବିପତ୍ତି ଗୁଡ଼ିକ ହୋଇଥାଏ, ତାହାକୁ ମାନେ ଦୃଷ୍ଟିରେ ରଖି ଆମକୁ ମାନେ ବାୟୁ, ଜଳ, ଭୂମି ଏଗୁଡ଼ିକ ଦ୍ୱାରା ଅଧିକାଂଶ ହେଇଥାଏ ଆମର ଯେଉଁ ପ୍ରାକୃତିକ ଦୁର୍ଘଟଣାଟି, ପ୍ରାକୃତିକ ବିପତ୍ତିଟି ହେଲା। ବିଗତ ଶ୍ରେଣୀରେ ବିଭିନ୍ନ ପ୍ରାକୃତିକ ତଥା ମାନବୀୟ ବିପତ୍ତି ସମ୍ବନ୍ଧରେ ଆଲୋଚନା କରାଯାଇଛି। ଏଠାରେ ପାଗଜନିତ ବିଭିନ୍ନ ପ୍ରାକୃତିକ ବିପତ୍ତି ସମ୍ବନ୍ଧରେ ବିଶେଷ ଭାବେ ଅବତରଣ କରାଯାଇଛି। ତ ଏଠି କୁହାଯାଉଛି ଯେ ପାଗ ବିଷୟରେ ଅଧିକାଂଶ ମାନେ ଏଇ ଯେଉଁ ମାନେ ଏଠାରେ ପାଗଜନିତ ବିଭିନ୍ନ ପ୍ରାକୃତିକ ବିପତ୍ତି, ମାନେ ପାଗ ଦ୍ୱାରା ଯେଉଁ ବିପତ୍ତି ଗୁଡ଼ିକ ହେଇଥାଏ, ସେହି ସମ୍ବନ୍ଧରେ ଏଠାରେ କୁହାଯାଇଛି। ଆମ ଦେଶ ତଥା ରାଜ୍ୟର ବିଭିନ୍ନ ଅଞ୍ଚଳରେ ପାଗଜନିତ ବିପତ୍ତି ନିୟମିତ ଭାବରେ ସଂଘଟିତ ହେଉଛି। ତାହେଲେ ଏଇଟା ସତ କଥା, ଯେଉଁ ଆମର ରାଜ୍ୟ ଗୁଡ଼ିକରେ ଯେତେ ସବୁ ବି ମାନେ ଅଞ୍ଚଳ ଗୁଡ଼ିକରେ ମାନେ ବିପତ୍ତି ଦେଖାଯାଉଛି, ସବୁଗୁଡ଼ିକ କ'ଣ ନା ପାଗଜନିତ ଦ୍ୱାରା ହେଇଥାଏ। ଯେମିତିକି ବାତ୍ୟା, ବନ୍ୟା, ମରୁଡ଼ି, ଗ୍ରୀଷ୍ମ ପ୍ରବାହ, ଶୀତ ପ୍ରବାହ, ବିଜୁଳି, ଘଡ଼ଘଡ଼ି, କୁଆପଥର ବୃଷ୍ଟି ଆଦି ନାନା ବିପତ୍ତି ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ତାହେଲେ ଯେତେ ସବୁ ବି ଆମର ବିପତ୍ତି ଗୁଡ଼ିକ ହୋଇଥାଏ, ତାହାକୁ ତୁମେମାନେ ଦେଖୁଥିବ। ଏଠି କୁହାଯାଇଛି ଯେ ବାତ୍ୟା, ବନ୍ୟା, ମରୁଡ଼ି, ଗ୍ରୀଷ୍ମ ପ୍ରବାହ ଏଗୁଡ଼ିକ ଯୋଗୁଁ ଆମର ବିପତ୍ତି ଗୁଡ଼ିକ ଆସିଥାଏ। ତନ୍ମଧ୍ୟରୁ ବାତ୍ୟା ଓ ବନ୍ୟା ସବୁଠାରୁ ଅଧିକ ଭୟାନକ ବିପତ୍ତି। ତାହେଲେ ସମସ୍ତେ ଜାଣିଥିବ, ମାନେ ଯେତେ ସବୁ ମୁଁ ପଢ଼ିଲି ତାଠାରୁ ବାତ୍ୟା ଓ ବନ୍ୟା ବହୁତ ମାନେ କ୍ଷତିକାରକ ହୋଇଥାଏ। ଏଥିଯୋଗୁଁ ଅନେକ ସମୟରେ ବିପର୍ଯ୍ୟୟ ଘଟିବା ସହ ଧନ ଜୀବନ ହାନି ହୋଇଥାଏ। ତ ଏଇଟା ସମସ୍ତେ ଜାଣିଥିବ ଯେ କେମିତି ମାନେ ବିପର୍ଯ୍ୟୟ ଘଟେଇଥାଏ ବନ୍ୟା ଆସି, ହେଲା। ତ ବନ୍ୟା ପ୍ରଥମେ ଦେଲା ଯେ ସାଧାରଣ ସମୟରେ ଶୁଖିଲା ରହିଥିବା ଭୂଭାଗ ଜଳମଗ୍ନ ହୋଇଗଲେ ତାହା ବନ୍ୟା କୁହାଯାଏ। ତାହେଲେ କୁହାଗଲା ସାଧାରଣ ସମୟରେ ଶୁଖିଲା ରହିଥିବା ଭୂଭାଗ, ଯେଉଁ ଜାଗାରେ ଶୁଖିଲା ରହିଥିବ ସେଇ ଜାଗା ଗୁଡ଼ିକ ଯଦି ଭୂଭାଗ ଜଳମଗ୍ନ ହୋଇଗଲେ, ମାନେ ଜଳ ଯଦି ପୂର୍ଣ୍ଣ ହୋଇଗଲା ସେଠାରେ, ତାହାକୁ ବନ୍ୟା କୁହାଯାଏ। ମାନେ ଯେମିତିକି ବନ୍ୟା ବର୍ତ୍ତମାନ ଆସେ, ଗାଁ ଗୁଡ଼ିକରେ ବେଶୀ ଅଧିକାଂଶ ବନ୍ୟା ଗୁଡ଼ିକ ଦେଖାଯାଇଥାଏ। ବନ୍ୟା ଜଳର ପ୍ରାଚୁର୍ଯ୍ୟକୁ ବୁଝାଏ। ପ୍ରବଳ ବର୍ଷା ହେବା କିମ୍ବା ବହୁତ ଦିନ ଧରି ମୌସୁମୀ ତଥା ଝଡ଼ ତୋଫାନ ଜନିତ ବର୍ଷା ଲାଗି ରହିବା କାରଣରୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ। ତାହେଲେ କିପରି ଭାବରେ ବନ୍ୟା ବି ହେଲା ତୁମେମାନେ ଜାଣିପାରିଲ। ନଦୀର ପରିବହନ କ୍ଷମତା ଠାରୁ ଅଧିକ ଜଳ ନଦୀରେ ପ୍ରବେଶ କଲେ ବନ୍ୟା ପରିସ୍ଥିତି ଉପୁଜେ। ତାହେଲେ ନଦୀରେ ଯେତିକି ମାନେ ନଦୀରେ ଯେତିକି କୁହାଯାଉଛି ଯେ ବହୁତ ଧରି ମୌସୁମୀ ହୋଇଥାଏ, ତ ନଦୀରେ ପରିବହନ କ୍ଷମତା ଠାରୁ, ମାନେ ନଦୀରେ ଯେତିକି ପାଣି ଯିବା କଥା ତାଠାରୁ ଅଧିକା ଯଦି ମାନେ ପାଣି ଯିବା ମାନେ ଯାଏ, ତାହେଲେ ସେଟାକୁ ବନ୍ୟା ପରିସ୍ଥିତି, ମାନେ ସେଠାରେ ବନ୍ୟା ହେଇଥାଏ। ନଦୀ ଜଳ ଫୁଟି ଉଠେ, କୂଳ ଲଙ୍ଘେ ବା ବନ୍ଧ ଭାଙ୍ଗେ, ମାନେ ଯାହା ସବୁ ମାନେ କୂଳ ରହିଥାଏ, ବନ୍ଧ ରହିଥାଏ, ସେ ବନ୍ଧ ଗୁଡ଼ିକ ଭାଙ୍ଗି ସେ ପାଣି ପାର ହେଇଯାଏ। ବିଭିନ୍ନ ନିର୍ମାଣ ଜନିତ କାରଣରୁ ବର୍ଷା ଜଳ ନିଷ୍କାସିତ ହୋଇ ନପାରି ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ତୁଷାରାବୃତ ଅଞ୍ଚଳର ବରଫ ତରଳିଲେ ଝଡ଼ ତୋଫାନ ତଥା ସୁନାମି ଯୋଗୁଁ ସାମୁଦ୍ରିକ ଢେଉ ଉପକୂଳ ଅଞ୍ଚଳ ଆଡ଼କୁ ମାଡ଼ି ଆସିଲେ ବନ୍ୟା ସୃଷ୍ଟି ହୁଏ। କେତେକ କ୍ଷେତ୍ରରେ ନଦୀ ଉପରେ ନିର୍ମିତ କୃତ୍ରିମ ନଦୀବନ୍ଧ ଭାଙ୍ଗିଗଲେ ଅଥବା ଜଳଭଣ୍ଡାରର ଜଳଧାରଣ କ୍ଷମତା ଠାରୁ ଅଧିକ ଜଳ ପ୍ରବାହ ହେଲେ ନଦୀବନ୍ଧର ଅନେକ ଗୁଡ଼ିକ ଫାଟକ ଏକ ସମୟରେ ଖୋଲିବା ଯୋଗୁଁ ବନ୍ୟା ହୋଇଥାଏ। ସାଧାରଣତଃ ନଦୀ ପ୍ଲାବନ ଭୂମି ଅଞ୍ଚଳ ତଥା ଉପକୂଳବର୍ତ୍ତୀ ଖାଲୁଆ ଅଞ୍ଚଳରେ ବନ୍ୟା ପ୍ରକୋପ ବିଶେଷ ଭାବେ ଅନୁଭୂତ ହୋଇଥାଏ। ବନ୍ୟା ପ୍ରକାର। ବନ୍ୟାର ପ୍ରକାର କ'ଣ ନା ବନ୍ୟା ଆମ ଦେଶ ତଥା ପୃଥିବୀର ବ୍ୟାପକ ଅଞ୍ଚଳରେ ତାଣ୍ଡବ ଲୀଳା ରଚନା କରିଥାଏ। ତାହେଲେ ବନ୍ୟା ବିଷୟରେ ବହୁତ ଜଣ ଜାଣିଥିବ। ବନ୍ୟା ବିଷୟରେ ବହୁତ ଜଣ ଜାଣିଥିବ ଯେ ବନ୍ୟା ଆମ ଦେଶ ତଥା ପୃଥିବୀରେ ଯେତେ ସବୁ ଅଞ୍ଚଳ ରହିଛି, ସେଇ ଅଞ୍ଚଳ ଗୁଡ଼ିକୁ ମାନେ ଚାରିଆଡ଼େ ପୁରା ବୁଡ଼େଇ ଦେଇଥାଏ ବନ୍ୟା। ବନ୍ୟା ଯୋଗୁଁ ପ୍ରତିବର୍ଷ ପ୍ରାୟ ଶହ ଶହ କୋଟି ଟଙ୍କା ଧନ ହାନି ସହ ବହୁ ଲୋକଙ୍କର ମୃତ୍ୟୁ ଘଟିଥାଏ। ବହୁତ ଜଣ ମଧ୍ୟ ମରିଯାଆନ୍ତି ମଧ୍ୟ ଜାଣିଥିବ ବନ୍ୟାରେ। ବନ୍ୟା ଯୋଗୁଁ ଯେ କୌଣସି ଅଞ୍ଚଳରେ କ୍ଷୟକ୍ଷତି ହେବାର ସମ୍ଭାବନା ଥିବାରୁ ବନ୍ୟାର ପ୍ରକାର ତଥା ତଜ୍ଜନିତ କ୍ଷୟକ୍ଷତି ବିଷୟରେ ଜାଣିବାର ଆବଶ୍ୟକତା ରହିଛି।
ତାହେଲେ କେତେ କ୍ଷୟକ୍ଷତି ଘଟୁଛି ତା ବିଷୟରେ ନିହାତି ଜାଣିବା ଦରକାର। ସମସ୍ତ ପ୍ରକାର ବନ୍ୟାକୁ ପାଞ୍ଚଟି ମୁଖ୍ୟ ଶ୍ରେଣୀଭୁକ୍ତ କରାଯାଇପାରେ। ତାହେଲେ ଯେତେ ସବୁ ବନ୍ୟା ଅଛି, ସେ ବନ୍ୟା ଗୁଡ଼ିକୁ ପାଞ୍ଚ ଭାଗରେ ଭାଗ କରାଯାଇଛି। ତୁମେମାନେ ଖାତାରେ ଲେଖି ରଖ ପିଲାମାନେ। ବନ୍ୟାକୁ ପାଞ୍ଚ ଭାଗରେ ଭାଗ କରାଯାଇଛି। ସେଗୁଡ଼ିକ କ'ଣ କ'ଣ ନା ଆକସ୍ମିକ ବନ୍ୟା, ଉପକୂଳ ବନ୍ୟା, ଆଉ ଗୋଟେ ନଦୀ ବନ୍ୟା। ତାହେଲେ ନଦୀ ବନ୍ୟା ଗୋଟେ ହେଲା, ଆଉ 4 ନମ୍ବର ହେଲା ସହରୀ ବନ୍ୟା, 5 ନମ୍ବର ହେଲା ଲଗାଣ ବୃଷ୍ଟିଜନିତ ବନ୍ୟା। ତାହେଲେ ଏଇ ପାଞ୍ଚଟି ତାହେଲେ ତୁମେମାନେ ଖାତାରେ ନିଜର ଲେଖି ରଖ ହେଲା। 1 ନମ୍ବରରେ ହେଉଛି ଆକସ୍ମିକ ବନ୍ୟା। ଆକସ୍ମିକ ବନ୍ୟା ଯୋଗୁଁ ଫ୍ଲାସ୍ ଫ୍ଲଡ଼୍ କୁହାଯାଏ। ଫ୍ଲଡ଼୍ ବନ୍ୟାକୁ ଫ୍ଲଡ଼୍ କୁହାଯାଏ, ପିଲାମାନେ ମନେ ରଖିବ। ଖୁବ୍ ଜୋରରେ ବର୍ଷା ହେଲେ ବା ପାର୍ବତ୍ୟ ଅଞ୍ଚଳରେ ଅଧିକ ବରଫ ତରଳିବା କାରଣରୁ ଆକସ୍ମିକ ବନ୍ୟା ଘଟି ଆସିଥାଏ। ତାହେଲେ କୁହାଯାଉଛି ଯଦି ମାନେ ବେଶୀ ଜୋରରେ ଯଦି ବର୍ଷା ହୁଏ ବା ପର୍ବତ ଅଞ୍ଚଳରେ ଅଧିକ ଯଦି ବରଫ ତରଳିବାର କାରଣ ହୋଇଥାଏ, ତାହେଲେ ଆକସ୍ମିକ ବନ୍ୟା, ବହୁତ ବନ୍ୟା ତାହେଲେ ହେଇଥାଏ। ଏଥିରେ ଅତି ବେଗଶୀଳ ଜଳଧାରା ନିଜ ଗତିପଥରେ ଥିବା ସବୁକିଛିକୁ ଧୋଇ ନେଇଯାଇଥାଏ। ତାହେଲେ ଜାଣିଥିବ ବନ୍ୟା କେମିତି ଯେ ତା ଆଗରେ ଯାହା ସବୁ ବି ଆସିବ, ସବୁଗୁଡ଼ିକ ସେ ଭସେଇ ନିଏ। ଏ ପ୍ରକାର ବନ୍ୟାର ପ୍ରକୋପ ସୀମିତ ଅଞ୍ଚଳରେ ପଡ଼ିଥାଏ। ତେବେ ପ୍ରବଳ ଜଳ ସ୍ରୋତ ବଡ଼ ବଡ଼ ଗଛ, ବିଶାଳ ପଥର ଖଣ୍ଡ ତଥା ଯାନବାହନ ଓ ଘର ଆଦି ଧୋଇ ହୋଇଯାଇଥାଏ। ପ୍ରବଳ ସ୍ରୋତ ଯୋଗୁଁ କୌଣସି ପ୍ରତିକାରମୂଳକ ବ୍ୟବସ୍ଥା ପାଇଁ ସଂକଳ୍ପ ସ୍ୱଳ୍ପ ସମୟ ରହିଥାଏ। ସୁତରାଂ ବ୍ୟାପକ ଧନ ଜୀବନ ହାନି ଘଟିଥାଏ। ତାହେଲେ ଏହିପରି ଭାବରେ ଆକସ୍ମିକ ବନ୍ୟା ଥିଲା। ବର୍ତ୍ତମାନ ଆସିବ ଆମର ଉପକୂଳ ବନ୍ୟା, କୋଷ୍ଟାଲ ଫ୍ଲଡ଼। ଉଚ୍ଚ ଜୁଆର ସମୟରେ, ଯେତେବେଳେ ଉଚ୍ଚ ସମୟରେ ହୁଏ, ସେତେବେଳେ ସେଇ ସମୟରେ ଅଧିକ ବେଗରେ ପବନ ରହିବା ବା ଝଡ଼ ବାତ୍ୟା ଯୋଗୁଁ ସାମୁଦ୍ରିକ ଢେଉ ଉପକୂଳ ଅଞ୍ଚଳକୁ ମାଡ଼ି ଆସିଥାଏ। ଉପକୂଳସ୍ଥ ବାଲୁକା ସ୍ତୂପରୁ ଭାଙ୍ଗି ଢେଉ ଅଗ୍ରସର ହେଲେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଥାଏ। ଚାରିଆଡ଼େ ତ ପାଣି ଦେଖାଯାଏ, ଜାଣିଥିବ। ଉପକୂଳ ଅଞ୍ଚଳରେ ଅନୁଚ୍ଚ ଭୂମି ଅଞ୍ଚଳରେ ଜଳ ପ୍ରତିରୋଧ ବ୍ୟବସ୍ଥା ନଥିବାରୁ ଏହି ଅଞ୍ଚଳ ବିଶେଷ କ୍ଷତିଗ୍ରସ୍ତ ହୋଇଥାଏ। ଭଟ୍ଟା ପଡ଼ିଥିବା ସମୟରେ ବେଳାଭୂମିର ରକ୍ଷଣାବେକ୍ଷଣ କାର୍ଯ୍ୟ କରାଯାଇ ଦରକାର। ତାପରେ ପୁଣି ନେକ୍ସଟ ଆସିବ ଆମର ନଦୀ ବନ୍ୟା, ରିଭେରାଇନ୍ ଫ୍ଲଡ଼, ମାନେ ନଦୀରୁ ଯେଉଁ ବନ୍ୟା ହେଇଥାଏ ସେ ବନ୍ୟା ହେଲା। ନଦୀ ଅବବାହିକା ଅଞ୍ଚଳରେ ପ୍ରଚୁର ବୃଷ୍ଟି ଯୋଗୁଁ ନଦୀର ଜଳ ଧାରଣା କ୍ଷମତା ଠାରୁ ଅଧିକ ଜଳ ପ୍ରବାହିତ ହୋଇଥାଏ ଏବଂ ନଦୀ ତା'ର କୂଳ ଲଙ୍ଘନ କରିଥାଏ। କୂଳ ଲଙ୍ଘନ କହିଲେ କୂଳକୁ ବଡ଼ କରିଥାଏ। ଯେଉଁ ପାଣି ଯଦି ନ ମାନେ ତା ରାସ୍ତାରେ ଯିବା ପାଇଁ ପାଣି ଯଦି ନହେଲା, ଫଳରେ ପ୍ଲାବନ ଭୂମି ତଥା ତତ୍ସଂଲଗ୍ନ ନିମ୍ନ ଭୂମି ଜଳପ୍ଲାବିତ ହୋଇଥାଏ। ତେବେ ନଦୀର ଆକାର ତଥା ବୃଷ୍ଟିର ପରିମାଣ ଉପରେ ବନ୍ୟା ଦ୍ୱାରା ପ୍ରଭାବିତ ଅଞ୍ଚଳର ଆକାର ନିର୍ଭର କରେ। ନଦୀ ବନ୍ୟା ଯୋଗୁଁ ବ୍ୟାପକ ଧନହାନି ହେଉଥିଲେ ବି ଜୀବନ ହାନି ସମ୍ଭାବନା କମ୍ ଥାଏ। ତାହେଲେ ଯେଉଁ ନଦୀର ବନ୍ୟା ଆସିଥାଏ, ସେ ନଦୀର ବନ୍ୟାରେ ଟିକେ ମାନେ ବଞ୍ଚିବାର ସମ୍ଭାବନା ଟିକେ ଥାଏ। 4 ନମ୍ବରରେ ହେଲା ସହରୀ ବନ୍ୟା, ଯେଉଁଟାକୁ ଆମେ କହୁ ଉର୍ବାନ୍ ଫ୍ଲଡ଼୍। ସହର ଗୁଡ଼ିକରେ ଯେଉଁ ବନ୍ୟା ଗୁଡ଼ିକ ହୋଇଥାଏ, ପ୍ରବଳ ବର୍ଷା ବା ଲଗାଣ ବର୍ଷା ଯୋଗୁଁ, ଲଗାଣ ବର୍ଷା କହିଲେ ଯେଉଁ ସବୁବେଳେ ବର୍ଷା ଯେଉଁ ହେଉଥାଏ, ସେଇ ଯୋଗୁଁ ଉପଲବ୍ଧ ବୃଷ୍ଟି ଜଳ ସହରସ୍ଥ ଜଳ ନିଷ୍କାସନ ବ୍ୟବସ୍ଥା ଦ୍ୱାରା ପରିବାହିତ ନ ହେବାରୁ କାରଣରୁ ସହରୀ ବନ୍ୟା ସୃଷ୍ଟି ହୋଇଥାଏ। ମାନେ ରୋଡ଼ ଗୁଡ଼ିକରେ ଦେଖୁଥିବ, ସହର ଗୁଡ଼ିକରେ ଅଧିକାଂଶ ରାସ୍ତା କଡ଼ରେ ହିଁ ପାଣି ଚାଲୁଥାଏ, କାରଣ ତା'ର ଯେ ନାଳ ଗୁଡ଼ିକ ସବୁ ଜାମ୍ ହୋଇଯାଇଥାଏ। ପ୍ରାକୃତିକ ଜଳବାହିନୀ ନଥିବା ସହର ଗୁଡ଼ିକ ବନ୍ୟା ଦ୍ୱାରା ବିଶେଷ ପ୍ରଭାବିତ ହୋଇଥାନ୍ତି। ଜନବସତି ସାଙ୍ଗକୁ ରାସ୍ତାଘାଟ ଆଦିର ନିର୍ମାଣ ଯୋଗୁଁ ଜଳ ନିଷ୍କାସନ ବାଧାପ୍ରାପ୍ତ ହୋଇ ସହରୀ ବନ୍ୟା ସୃଷ୍ଟି ହୋଇଥାଏ। ରାସ୍ତାଘାଟରେ ପାଣି ଜମିବା ସହ ଘର ଭିତରକୁ ପାଣି ପଶିଯିବା କାରଣରୁ ସାଧାରଣ ଜୀବନ ଯାତ୍ରା ବ୍ୟାହତ ହୁଏ। ମାନେ ସାଧାରଣ ଯେଉଁ ଲୋକମାନେ ଯାଇଥାନ୍ତି, ସେ ବନ୍ୟା ଯୋଗୁଁ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତ ଦେଖ, ଗୋଟେ ଏଠି ଚିତ୍ର ଦେଖିପାରୁଥିବ କେମିତି ମାନେ ସହର ଗୁଡ଼ିକରେ ପାଣି କେମିତି ଜମା ହେଇଥାଏ। ଦେଖ, ଏଗୁଡ଼ିକ ସବୁ ବିଲ୍ଡିଂ ଏବଂ ଗାଡ଼ି ଗୁଡ଼ିକ କିପରି ଭାବରେ ଦେଖ କେମିତି ବୁଡ଼ି ଯାଇଛି, ଦେଖିପାରୁଥିବ। ତାପରେ ଦେଖ, ଆମର ଅଛି 5 ନମ୍ବରରେ ହେଉଛି ଲଗାଣ ବୃଷ୍ଟିଜନିତ ବନ୍ୟା, ପ୍ଲୁଭିଆଲ ଫ୍ଲଡ଼। ତ ଲଗାଣ ବୃଷ୍ଟିପାତ ଜନିତ ବନ୍ୟା ହେଉଛି ଯେମିତିକି ରେଗୁଲାର ପାଣି, ମାନେ ବର୍ଷା ଚାଲିଥିବ 5 6 ଦିନ, 7 ଦିନ, 8 ଦିନ ଧରି, ତ ତାପରେ ସେଥିପାଇଁ ବନ୍ୟା ଆସିଥାଏ। ସମତଳ ବିଶିଷ୍ଟ ଅଞ୍ଚଳରେ ଏ ପ୍ରକାର ବନ୍ୟା ହୋଇଥାଏ। ବର୍ଷା ଜଳ ଭୂମି ଦ୍ୱାରା ଅବଶୋଷିତ ନ ହେବା କାରଣରୁ ଖାଲୁଆ ଅଞ୍ଚଳ ଜଳମଗ୍ନ ହୋଇ ଛୋଟ ବଡ଼ ପୋଖରୀ, ହ୍ରଦ ସୃଷ୍ଟି ହୁଏ। ଗ୍ରାମାଞ୍ଚଳ ଅଧିକ ବୃଷ୍ଟିଜନିତ ବନ୍ୟାକୁ ସହରୀ ବନ୍ୟା ସହ ତୁଳନା କରାଯାଇପାରେ। ଏହାଦ୍ୱାରା ଗ୍ରାମାଞ୍ଚଳ କୃଷି ତଥା ଅନ୍ୟାନ୍ୟ ଆର୍ଥିକ କାର୍ଯ୍ୟ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥାନ୍ତି। ତାପରେ ଆସିଲା ଆମର ଓଡ଼ିଶାରେ ବନ୍ୟା। ଓଡ଼ିଶାରେ ବନ୍ୟା ଯେଉଁ ରହିଅଛି, ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା, କାରଣ ବର୍ତ୍ତମାନ ଭିଡ଼ିଓଟି ବହୁତ ବଡ଼ ହୋଇଯାଉଛି। ତ ଆମର ଏଇ ନୂଆ ଅଧ୍ୟାୟଟିକୁ ଆମେ ବର୍ତ୍ତମାନ ଏତିକି ପର୍ଯ୍ୟନ୍ତ ଆମେ ପଢ଼ିବା। ମୁଁ ୟା ପରେ ନେକ୍ସଟ ପାର୍ଟ 2 ନାମରେ ଏଇ ଭୂଗୋଳର ମାନେ ବିଷୟଟିକୁ ଆଲୋଚନା କରିବା ପାଇଁ ନେଇ ଆସିବି। ତ ସେଥିପାଇଁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ଦବାଅ। ଧନ୍ୟବାଦ।